ଅଜଣା, ତୋ ପ୍ରେମ ବାଟରେ ମୁଁ ହେଲି ଠିକଣା, ତୋ ପାଇଁ ଆନମନା, ହଁ ଖୋଜିରେ ବାହାନା, ହଁ ଖୋଜୁଥାଇ ଖୋଜୁଥାଇ ଦାନା, ଲାଗି ଯାଉ ତତେରେ ମୋ ଆୟୁଷ, ତୋ ସାଥୀ ଚାଲୁଥାଉ ମୋ ନିଶ୍ୱାସ। ମୋର ପାଠପଢ଼ା ଠିକ୍ଠାକ୍ ଥିଲା, କିନ୍ତୁ ପାଠପଢ଼ାଠୁ ଅଧିକ ମୋର ଗୀତରେ ବେଶୀ, ମାନେ ଗୀତ ପ୍ରତି ବେଶୀ ରୁଚି ମୋର। ତ ମୁଁ ଅଲୱେଜ୍ କ'ଣ କରୁଥିଲି ନା, ମୁଁ ଦେଖୁଥିଲି ଏମିତି ମୁଁ ସ୍କୁଲ ଯଦି ଆବସେଣ୍ଟ କରିଦେଉଛି, ତାହେଲେ ମୁଁ କେମିତି ଘରେ ବସି ଗୀତ ପ୍ରାକ୍ଟିସ୍ କରିବି, କେମିତି ମୁଁ ଗୀତ ଗାଇବି, ତା ଦେହରେ ମୁଁ ବେଶୀ ସମୟ କେମିତି କଟେଇବି। ଯେତେବେଳେ ମୁଁ ଷ୍ଟେଜ୍କୁ ଚଢ଼ିଯାଏ, ଲୋକଙ୍କର ଯେଉଁ ଭଲ ପାଇବା ଯେଉଁ ଥାଏ, ତାକୁ ଦେଖିକି ହିଁ ଏମିତି ଲାଗେ ମୁଁ ଦୁନିଆ ଜିତି ଯାଇଛି।
ଓଲିଉଡ଼ରେ ଆପଣ ଅନେକ ସଙ୍ଗୀତ ବୋଲିଛନ୍ତି।
ଆଜ୍ଞା।
ଗୋଟେ ନୂଆ ସଙ୍ଗୀତ ବୋଲିଛନ୍ତି, ଯାହାକି ସଂଘର୍ଷମୟ କାହାଣୀକୁ ନେଇ ଆଧାରିତ।
ଆଜ୍ଞା।
ଲାଗିଯାଉ ତୋତେ ମୋ ଆୟୁଷ। ଏ ଆୟୁଷଟା କାହାକୁ କେମିତି ଲାଗିବ?
ଆୟୁଷଟା କେମିତି କାହାକୁ ଲାଗିବ, ଆକ୍ଚୁଆଲି ଷ୍ଟୋରିଟା ଅର୍ଜୁନ ଭାଇ ଏବଂ ଆମର ଖୁସି ମ୍ୟାଡ଼ାମଙ୍କ ଉପରେ ନେଇକି କରାହେଇଛି, ତାଙ୍କ ରିଏଲ୍ ଷ୍ଟୋରିକୁ ନେଇକି କରାହେଇଛି। ଯେହେତୁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି, ଗୀତଟି ସମସ୍ତଙ୍କ ମନକୁ ଛୁଇଁଛି। ଯେହେତୁ ଗୀତଟା ସହଜ ନଥିଲା, it's very difficult, but ଆକୁ ଗାଇଛନ୍ତି ବାପି ଭାଇ। ଏଇଟା ବାପି ଭାଇଙ୍କ ସହିତ ମୋର ଫର୍ଷ୍ଟ ସଙ୍ଗ ଥିଲା। ଆଣ୍ଡ
ଦେଖିବା, କୁମାର ବାପି ଓଲିଉଡ଼ରେ ଜଣେ ଜଣାଶୁଣା ଚେହେରା।
ଆଜ୍ଞା।
ଓଡ଼ିଶାରେ ମଧ୍ୟ ତାଙ୍କର ଖ୍ୟାତି ରହିଛି।
ଆଜ୍ଞା।
ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ଗୀତ ଗାଇବାର ସୁଯୋଗ ମିଳିଲା, କ'ଣ କହିବେ?
ନିଶ୍ଚୟ ମୁଁ ବହୁତ ଖୁସି ହେବି, କାହିଁକି ବାପି ଭାଇଙ୍କ ସହିତ ଗାଇବାଟା ଏଇଟା ମୋ ପାଇଁ ବହୁତ ବଡ଼ କଥା। କାହିଁକି ସେ ଜଣେ ଏମିତି ଆର୍ଟିଷ୍ଟ, ସେ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି ଆଣ୍ଡ ନିଶ୍ଚିନ୍ତ ମୁଁ ବହୁତ ଖୁସି, କାହିଁକିନା ଗୀତଟି ବହୁତ ଜଲ୍ଦି ଭାଇରାଲ୍ ହେଇଗଲା, ରିଲ୍ସ ବି 15K cross କରିଗଲାଣି। ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି ଗୀତକୁ, ମାନେ ମୁଁ ବହୁତ ଭେରି ହ୍ୟାପି ଆକ୍ଚୁଆଲି, ବହୁତ ଖୁସି ଲାଗୁଛି।
ଗୀତଟିର କିଛି ଲାଇନ୍ ଆମ ଦର୍ଶକଙ୍କ ପାଇଁ ଗାଇବେ?
ଆଜ୍ଞା। ଓକେ, ମୁଁ ଟ୍ରାଏ କରୁଛି। ମୋ ପ୍ରେମୀ ବାଟଇ ତୁ ଥିଲୁ ଅଜଣା, ତୋ ପ୍ରେମ ବାଟରେ ମୁଁ ହେଲି ଠିକଣା, ତୋ ପାଇଁ ଆନମନା, ହଁ ଖୋଜିରେ ବାହାନା, ହଁ ଖୋଜୁଥାଇ ଖୋଜୁଥାଇ ଦାନା, ଲାଗି ଯାଉ ତତେରେ ମୋ ଆୟୁଷ, ତୋ ସାଥୀ ଚାଲୁଥାଉ ମୋ ନିଶ୍ୱାସ। Thank you.
Madam ଅଞ୍ଜଳି, ଆଜିର ବ୍ୟସ୍ତବହୁଳ ସମାଜରେ ଏଇ ସଙ୍ଗୀତ ଦୁନିଆକୁ ଆସିବାକୁ କାହିଁକି ପସନ୍ଦ କଲେ?
ଆକ୍ଚୁଆଲି ମୁଁ ସଙ୍ଗୀତକୁ ବହୁତ ଭଲ ପାଇଛି ଛୋଟବେଳୁ। ମୁଁ ଆକ୍ଚୁଆଲି ଛୋଟବେଳୁ ଗୀତ ଗାଇବାକୁ ବହୁତ ଭଲ ପାଏ। ମୋର ସବୁଠୁ ଅଧିକ ଗୀତ ଗାଇବାରେ ରୁଚି ଅଧିକା ଥିଲା ଆଣ୍ଡ ଡେଫିନେଟଲି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିଁ ହେବାକୁ ଚାହୁଁଥିଲି। ତ ତା ପାଇଁ ମୁଁ ବହୁତ ସାକ୍ରିଫାଇସ୍ କରିଛି and I am very happy କି ଆମ୍ ଆର୍ଟିଷ୍ଟ ଆଉ ଲୋକ ସେଇ ହିସାବରେ ଗ୍ରହଣ କରିଛନ୍ତି। ଯାହା ବି ଆଜି ମୁଁ ଅଛି, ଯେତିକି ବି ଗୀତ ମୁଁ ଗାଇଛି, ସେଇଟା ଲୋକଙ୍କ ହୃଦୟକୁ ଛୁଇଁଛି।
ଘରେ ବାପା ମା ସପୋର୍ଟ କରନ୍ତି?
ନିଶ୍ଚୟ, ବିଲକୁଲ।
ଝିଅ ଭଲ ଗୀତ ଗାଉଛି ବୋଲି କହିଛନ୍ତି?
ଡେଫିନେଟଲି, ସେଇଟା ତ କେବେ କହିବେନି, ବଟ୍ ୟେସ୍, ଡ୍ୟାଡି ମମିଙ୍କ ସପୋର୍ଟ ବହୁତ ରହିଛି ମୋ ଉପରେ, because ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବିନା ତ କିଛି ନାହିଁ। ଏବଂ I very ମାନେ ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ଏମିତି ପ୍ୟାରେଣ୍ଟସ୍ ପାଇଛି, ଯିଏକି ଆକ୍ଚୁଆଲି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି କମ୍ପ୍ଲିଟଲି ମ୍ୟୁଜିକାଲ୍। ତ ମୋ ଡ୍ୟାଡି ବି ଗୀତ ଗାଆନ୍ତି ଆଣ୍ଡ ମମି, ତ ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ ଆମ ଝିଅ କିଛି ଗୋଟେ କରିବ। ତ
ସ୍କୁଲ ବେଳର ନଟଖଟି କହିବେ?
ନୋ, ଆକ୍ଚୁଆଲି ମୁଁ ବହୁତ ଶାନ୍ତଶିଷ୍ଟ ଝିଅ। ନଟଖଟ ମୁଁ ବିଲକୁଲ ନଥିଲି, ମୁଁ ବହୁତ ଶାନ୍ତଶିଷ୍ଟ ଝିଅ ଥିଲି ଆକ୍ଚୁଆଲି।
ରିସେଣ୍ଟଲି କେବେ ଘରେ ଆପଣ ଗାଳି ଶୁଣିଥିଲେ ନା ଅଳ୍ପ ଦିନ ବ୍ୟବଧାନରେ?
ବହୁତ ଥର ଶୁଣିଛି, because ଶୁଣିଛି ଏଥିପାଇଁ, କାହିଁକି ନା ମୋର ପାଠପଢ଼ା ଠିକ୍ଠାକ୍ ଥିଲା, କିନ୍ତୁ ପାଠପଢ଼ାଠୁ ଅଧିକ ମୋର ଗୀତରେ ବେଶୀ, ମାନେ ଗୀତ ପ୍ରତି ବେଶୀ ରୁଚି ମୋର।
କାହିଁକି?
ତ ମୁଁ ଅଲୱେଜ୍ କ'ଣ କରୁଥିଲି ନା, ମୁଁ ଦେଖୁଥିଲି ଏମିତି ମୁଁ ସ୍କୁଲ ଯଦି ଆବସେଣ୍ଟ କରିଦେଉଛି, ତାହେଲେ ମୁଁ କେମିତି ଘରେ ବସି ଗୀତ ପ୍ରାକ୍ଟିସ୍ କରିବି, କେମିତି ମୁଁ ଗୀତ ଗାଇବି, ତା ଦେହରେ ମୁଁ ବେଶୀ ସମୟ କେମିତି କଟେଇବି। ସୋ ଡ୍ୟାଡି ମୋତେ ଟିକେ ଗାଳି କରୁଥିଲେ, କାହିଁ ସ୍କୁଲ ଯାଇନୁ, କ'ଣ ପାଇଁ। ସୋ ସେଇଟା ଗୋଟେ ଟାଇମ୍ ଏମିତି ଥିଲା, ବଟ୍ ପାଠକୁ ତ ନିହାତି ଭାବରେ ମନ ଦେଉଥିଲି, କିନ୍ତୁ ସଙ୍ଗୀତ ପ୍ରତି ଅଧିକ ଟିକେ ଥିଲା, କାହିଁକି ନା ସଙ୍ଗୀତ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି।
ରାଜ୍ୟ ବାହାରେ କେବେ ଗୀତ ଗାଇବାର ସୁଯୋଗ ମିଳିଛି?
ଏଯାଏଁ ମିଳିନି, ବଟ୍ ମୁଁ ଚେଷ୍ଟା କରୁଛି ନ୍ୟାସନାଲ୍ ଲେଭେଲ୍ ପାଇଁ, ନିହାତି ଭାବରେ ମୁଁ ଚେଷ୍ଟା କରିବି ଆଗକୁ।
ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି। I try my best କି କେମିତି ମୁଁ କିଛି ଭଲ କରେ, ଲୋକ ମୋତେ ସେଇ ହିସାବରେ ଗ୍ରହଣ କରନ୍ତୁ। ନିହାତି ଭାବରେ ମୁଁ ଚେଷ୍ଟା କରିବି। ସେଇଟା ସେ ଖୁସିଟା କହି ହେବନି। ସେ ଯେଉଁ ଏତେ ଏତେ ଦର୍ଶକ ଠିଆ ହେଇଥାନ୍ତି, ତାଙ୍କର ଯେଉଁ ଭଲ ପାଇବା, ଯେତେବେଳେ ମୁଁ ଷ୍ଟେଜ୍କୁ ଚଢ଼ିଯାଏ, ଲୋକଙ୍କର ଯେଉଁ ଭଲ ପାଇବା ଯେଉଁ ଥାଏ, ତାକୁ ଦେଖିକି ହିଁ ଏମିତି ଲାଗେ ମୁଁ ଦୁନିଆ ଜିତି ଯାଇଛି, ଆଉ କିଛି ନାହିଁ, ସବୁ କିଛି ମୋତେ ମିଳିଯାଇଛି। କାହିଁକି ନା ଏତେ ଏତେ ଲୋକ ଯଦି ଆପଣଙ୍କୁ ଦେଖିବାକୁ ଆସିଛନ୍ତି, ଆପଣଙ୍କ ଗୀତ ଶୁଣିବାକୁ ଆସିଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରିବ?
ପ୍ରଥମ ଥର ପାଇଁ ଓଲିଉଡ଼ରେ କେବେ ଗୀତ ଗାଇବାର ସୁଯୋଗ ମିଳିଥିଲା?
ମୁଁ ୟା ପୂର୍ବରୁ 6 ଇୟର୍ସ ବ୍ୟାକ୍ ମୁଁ ଫିଲ୍ମରେ ଗାଇଥିଲି। ତାପରେ ମଝିରେ ଟିକେ ପଢ଼ାପଢ଼ି ପାଇଁ ଟିକେ ମୋର ବ୍ରେକ୍ ହେଇଯାଇଥିଲା। ତାପରେ ଆଉ ଥରେ ଷ୍ଟାର୍ଟ ହେଲା 1 2 ଇୟର୍ସ ହେବ।
ଏବେ ବି ଷ୍ଟଡି କଣ୍ଟିନ୍ୟୁ କରୁଛନ୍ତି?
ନା, ଏବେ ଷ୍ଟଡି କଣ୍ଟିନ୍ୟୁ କରୁନି ମୁଁ। ଏବେ କମ୍ପ୍ଲିଟଲି ମୁଁ ସିଙ୍ଗିଂ ଉପରେ ଫୋକସ୍ କରୁଛି।